ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ଯୋଜନା ଫଳରେ ଯେଉଁ ତୀର୍ଥଯାତ୍ରୀମାନେ ଅଛନ୍ତି ଓଡ଼ିଶାର, ସେମାନେ ବିଶେଷ ଭାବରେ ଉପକୃତ ହେବେ। ଧାର୍ମିକ ସ୍ଥାନଗୁଡ଼ିକ ବୁଲିବା ପାଇଁ ଯେଉଁ ଚାରିଧାମର ବ୍ୟବସ୍ଥା ରହିଛି, ଟ୍ରେନରେ ଆମେ ପୂର୍ବରୁ ଶୁଣିଥିଲୁ ଚାରିଧାମ ଯିବା ପାଇଁ ଟ୍ରେନର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଓଡ଼ିଶା ସରକାର ବସ୍ର ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି। ତେଣୁ ଯେଉଁ ଯାତ୍ରୀମାନେ ଚାରିଧାମ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଏବଂ ଅଳ୍ପ ମୂଲ୍ୟରେ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଧ୍ୟ ଆରାମଦାୟକ ସୁବିଧା ବ୍ୟବସ୍ଥା ଥାଇ ସେମାନେ ଚାରିଧାମର ବ୍ୟବସ୍ଥା ଯିବା ପାଇଁ, ବୁଲିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ବସ୍ ସେବା ଆରମ୍ଭ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଚାରିଧାମକୁ ବସ୍ ଗଡ଼ିବ। ବର୍ତ୍ତମାନ ପୁରୀରୁ ଏହି ବସ୍ ସେବା ଆରମ୍ଭ ହେବ ଏବଂ ତିନିଟି ଧାମକୁ ଏହା ସଂଯୋଗ କରିବ ଏବଂ ଯାହାଫଳରେ କି ତୀର୍ଥଯାତ୍ରୀମାନେ, ଓଡ଼ିଶାର ତୀର୍ଥଯାତ୍ରୀମାନେ ବିଶେଷ କରି ସେମାନେ ଓଡ଼ିଶାରୁ ଚାରିଧାମକୁ ସହଜରେ ଯାତ୍ରା କରିପାରିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ବା ଆସନ୍ତା ମାସ 12 ତାରିଖରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ଭର୍ଚୁଆଲ ମୋଡ଼ରେ ଏହାକୁ ଶୁଭାରମ୍ଭ କରିବେ। ଏବଂ ଏଇ ଯେଉଁ ଚାରିଧାମ ଯାତ୍ରା ରହିବ, ଏହା ମାଳତୀପୁର ବସଷ୍ଟାଣ୍ଡରୁ ଆରମ୍ଭ ହେବ ଏବଂ ଏହାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମୋଡ଼ରେ ଶୁଭାରମ୍ଭ କରିବେ। ଏବଂ 12 ତାରିଖରୁ ପୁରୀ, ଅଯୋଧ୍ୟା ଓ ତିରୁପତିକୁ ବସ୍ ସେବା ଆରମ୍ଭ ହେବ। ଏବଂ ଏଥିପାଇଁ ଏଇ ଯେଉଁ ବସ୍ ସେବା ଆରମ୍ଭ ହେବ, ଏଥିପାଇଁ 80ଟି ଭଲଭୋ ବସ୍କୁ ସରକାର କିଣିଛନ୍ତି, ଯେଉଁଗୁଡ଼ିକ ଏସି ବସ୍ ରହିଛି, ଯାହାଫଳରେ କି ଯାତ୍ରୀମାନଙ୍କୁ ଯାତାୟାତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବସ୍ ମଧ୍ୟରେ ଏବଂ ଆରାମଦାୟକ ସେମାନଙ୍କୁ ସେବା ମିଳିପାରିବ ଯାତ୍ରା ପାଇଁ। ସେଥିପାଇଁ 80ଟି ଭଲଭୋ ବସ୍କୁ କ୍ରୟ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଏବଂ ନୂତନ ବର୍ଷ ପୂର୍ବରୁ ପୁରୀରୁ ବଦ୍ରିନାଥ, ଯେଉଁଟା ଉତ୍ତରାଖଣ୍ଡ, ଏବଂ ପୁରୀରୁ ଦ୍ୱାରିକାନାଥ ଗୁଜୁରାଟ ଏବଂ ପୁରୀରୁ ରାମେଶ୍ୱରମ ତାମିଲନାଡ଼ୁ ପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ ହେବ। ତ ଏହା ଏକ ନିଶ୍ଚିତ ଭାବରେ ଖୁସି ଖବର ରହିଛି। ଯେଉଁମାନେ କି ଚାରିଧାମ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ୱଳ୍ପ ମୂଲ୍ୟରେ ଯାତ୍ରା କରିପାରିବେ। ଏବଂ ଏଥିପାଇଁ OSRTC ସମସ୍ତ ବ୍ୟବସ୍ଥା ରହିଛି। ଟିକେଟଠୁ ଆରମ୍ଭ କରିକି ବସ୍ର ଯେଉଁ ସୁବିଧା ଅସୁବିଧା ଅଛି, ତାହା ସମସ୍ତ ପ୍ରକାର ଲୋକେସନ୍ ଟ୍ରାକିଂ ଭଳିଆ ସୁବିଧା ଗୁଡ଼ିକ ମଧ୍ୟ ଅତ୍ୟାଧୁନିକ ସୁବିଧା ରହିଛି, ଯାହାଫଳରେ କି ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। OSRTC ମାଧ୍ୟମରେ ଏହାର ସମସ୍ତ ପ୍ରକାର ଦାୟିତ୍ୱକୁ ପରିଚାଳନା କରାଯିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଯେ ଚାରିଧାମ ବସ୍ ସେବା ବର୍ତ୍ତମାନ ପୁରୀରୁ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।